ହେଲେ ମନମୋହନ ସାମଲ। ଅପରାଜିତା ଭାବିଥିଲେ ସିଏ ହେବେ, ହେଲେ ମୋଦି କହିଲେ ମୋ ବିଶ୍ୱାସ ଯୋଗ୍ୟ ମନମୋହନ। ମନମୋହନ ସାମଲ ପୁଣି ସଭାପତି ହେବା ଶୁଣି ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ। ତେବେ ଏହାକୁ ମିଶେଇ ଚାରିଥର ଭାବେ ସଭାପତି ହୋଇଛନ୍ତି ମନମୋହନ ସାମଲ। ପ୍ରଥମେ 1999ରୁ 2000 ମସିହାରେ ରାଜ୍ୟ ବିଜେପି ମୁଖିଆ ହୋଇଥିଲେ ମନମୋହନ ସାମଲ। ଏହାପରେ 2002ରୁ 2004 ଏବଂ ତାପରେ 2023ରୁ ରାଜ୍ୟ ସଭାପତି ପଦରେ ରହିଛନ୍ତି ମନମୋହନ ସାମଲ। କାହିଁକି ମନମୋହନଙ୍କ ଉପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଏତେ ଭରସା, ତାହା ତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜାଣିବା କାରଣ ନମ୍ବର 1। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନକୁ ହଟାଇ ବିଜେପି କ୍ଷମତାକୁ ଆସିଥିଲା। ଯେତେବେଳେ କେହି ବି ଏକଥା ସମ୍ଭବ ବୋଲି ଭାବି ପାରୁନଥିଲେ, ସେତେବେଳେ ଏନେଇ ନିଶ୍ଚିତ ଥିଲେ ମନମୋହନ ସାମଲ। ସାଧାରଣ ଭୋଟରଙ୍କ ନାଡ଼ି ଚିପି ସେ ଜାଣି ସାରିଥିଲେ ବିଜେପି କ୍ଷମତାକୁ ଆସିବ ବୋଲି। କାରଣ ନମ୍ବର 2। ଦର୍ଶକ ବନ୍ଧୁ, 24 ନିର୍ବାଚନରେ ସମସ୍ତେ ଯେତେବେଳେ ବିଜେପି ବିଜେଡିର ମେଣ୍ଟ ଚାହୁଁଥିଲେ, ସେତେବେଳେ ମନମୋହନ ସିଂ ମେଣ୍ଟ ନ କରିବାକୁ ଚାହୁଁଥିଲେ। କୌଣସି ପରିସ୍ଥିତିରେ ସେ ମେଣ୍ଟ କରିନଥିଲେ। ଯେତେବେଳେ ତାଙ୍କ କଥା ପୁଣି ସତ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଏଭଳି ନିଷ୍ପତ୍ତି ପାଇଁ ପୁଣି ସେ ବିଜେପିର ରାଜ୍ୟ ସଭାପତି ହୋଇପାରିଲେ। ତେବେ ଆସନ୍ତୁ ଜାଣିବା କାରଣ ନମ୍ବର 3। ରାଜ୍ୟ ବିଜେପିକୁ କ୍ଷମତାକୁ ଆଣିବାରେ ଯଦି କାହାର ବେଶୀ ଅବଦାନ ଥାଏ, ତାହେଲେ ସେ ହେଉଛନ୍ତି ମନମୋହନ ସାମଲ। କାରଣ ନମ୍ବର 4, ସେ ଜଣେ ନିସ୍ୱାର୍ଥପର ନେତା, ଦଳ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଏହା 24 ନିର୍ବାଚନରେ ପ୍ରମାଣିତ ହୋଇଥିଲା। ତାଙ୍କ ନେତୃତ୍ୱ ପାଇଁ ଦଳ ହାତକୁ ଆସିଲା ଶାସନ କ୍ଷମତା। ତେବେ ଏଭଳି ନେତାଙ୍କୁ କିଏ ବା ଅସନ୍ତୁଷ୍ଟ କରିବାକୁ ଚାହିଁବ? ସେଥିପାଇଁ ମିଳିଛି ତାଙ୍କୁ ଦଳର ଦାୟିତ୍ୱ। ଆସନ୍ତୁ ଜାଣିବା କାରଣ ନମ୍ବର 5। ସଂଗଠନକୁ ସମ୍ଭାଳିବା କଳା ବେଶ ଭଲ ଭାବେ ଜାଣନ୍ତି ମନମୋହନ ସାମଲ। କାହାକୁ କେମିତି ସମ୍ଭାଳିବାକୁ ହୁଏ, ତାଙ୍କୁ ଭଲ ଭାବେ ଜଣା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭଲ ଭାବେ ଜଣା ମନମୋହନଙ୍କ ପାରିବା କୌଶଳ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଦଳ ଚତୁର୍ଥ ଥର ପାଇଁ ମନମୋହନଙ୍କୁ ଭରସା କରିଛି ବୋଲି ଚର୍ଚ୍ଚା ହେଉଛି।